Audio Jungle. Audio Jungle.
ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ରାଜା। ପ୍ରଥମେ ନଜର ପକାଇବା ଆଜିର ହେଡ଼ଲାଇନ୍ସ ଉପରେ। ଭୁବନେଶ୍ୱରରୁ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ଘଟଣା, ଟେର୍ ପାଉନି ପୁଲିସ। ଓଡ଼ିଆ ପରେ ହିନ୍ଦୀରେ ପୋଷ୍ଟର ଜାରି। ଦେଶରେ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି ଦେଶବ୍ୟାପୀ ଚକାଜାମ୍। ସରକାରଙ୍କ କୃଷି ଆଇନକୁ ବିରୋଧ କରି ଏହି ଚକାଜାମ୍ କରିଥିଲେ କୃଷକ ସଂଗଠନ। ନାଟକର ନାଁ ଝରାଫୁଲ। ଚର୍ଚ୍ଚାରେ ଥିବା ଝରାଫୁଲଙ୍କ କାହାଣୀ ଏବେ କାଳ୍ପନିକ ଭାବେ ଦେଖିବେ ଦର୍ଶକ। ପ୍ରଦୀପ ପାଣିଗ୍ରାହୀଙ୍କୁ ଆଜି ଝାରପଡ଼ା ଜେଲକୁ ଆଣିବ ପୋଲିସ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଆଜି ଝାରପଡ଼ା ଜେଲ୍ ଅଣାଯିବ। ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ବ୍ରହ୍ମପୁର ଏମ୍କେସିଜିରେ ହେଲା ସ୍ୱାସ୍ଥ୍ୟ ପରୀକ୍ଷା। ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ରହସ୍ୟ ଉପରୁ କେବେ ହଟିବ ପରଦା? ହତ୍ୟାର କାରଣ ପାଖରେ ଅଟକିଛି ପୁଲିସ। ପୁଣି ନକ୍ସଲ ଓ ପୁଲିସ ମୁହାଁମୁହିଁ, ଜଣେ ମାଓବାଦୀ ନିହତ, ବନ୍ଧୁକ ସହ ବିପୁଳ ମାଓ ସାମଗ୍ରୀ ଜବତ। ସାତଟି ବିଦ୍ୟାଳୟ ପୋଷ୍ୟ ନେବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଭୂପେନ୍ଦର ସିଂ ପୁନିଆଙ୍କୁ ପତ୍ର ଲେଖି ଏ ସଂକ୍ରାନ୍ତରେ ଅନୁମତି ଦେବା ପାଇଁ ସେ ଅନୁରୋଧ କରିଛନ୍ତି। ଭୁବନେଶ୍ୱରରୁ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ଘଟଣା, ଟେର୍ ପାଉନି ପୁଲିସ। ଓଡ଼ିଆ ପରେ ହିନ୍ଦୀରେ ପୋଷ୍ଟର ଜାରି। ଚନ୍ଦକା ଦାସପୁର ରାସ୍ତାକଡ଼ରୁ ମୁଣ୍ଡବିହୀନ ମହିଳାଙ୍କୁ ଚିହ୍ନଟ ପାଇଁ ଓଡ଼ିଆ ପରେ ହିନ୍ଦୀରେ ପୋଷ୍ଟର ଜାରି କଲା ପୁଲିସ। ଏହି ପୋଷ୍ଟରକୁ ସର୍ବସାଧାରଣ ସ୍ଥାନରେ ଲଗାଇବ ପୁଲିସ। ପୋଷ୍ଟରରେ ମହିଳାଙ୍କ ସମ୍ପର୍କରେ ତଥ୍ୟ ଦିଆଯାଇଛି। ମହିଳାଙ୍କ ବୟସ 30ରୁ 35 ଓ ଡାହାଣ ହାତରେ ତ୍ରିଶୂଳର ଚିତ୍ର ରହିଛି। ମହିଳାଙ୍କ ଉଚ୍ଚତା 5 ଫୁଟ 3 ଇଞ୍ଚ ରହିଥିବାର ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ମହିଳାଙ୍କ ସମ୍ପର୍କରେ ପରିଚୟ ପ୍ରଦାନ ପାଇଁ ଦୁଇଟି ନମ୍ବର ମଧ୍ୟ ଦିଆଯାଇଛି। ମୃତ ମହିଳାଙ୍କ ସଠିକ୍ ପରିଚୟ ଦେବା ବ୍ୟକ୍ତିଙ୍କ ନାମ ଗୋପନ ରଖିବା ସହିତ ତାଙ୍କୁ ଉପଯୁକ୍ତ ପୁରସ୍କୃତ କରାଯିବ। ଦେଶରେ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି ଦେଶବ୍ୟାପୀ ଚକାଜାମ୍। ସରକାରଙ୍କ କୃଷି ଆଇନକୁ ବିରୋଧ କରି ଏହି ଚକାଜାମ୍ କରିଥିଲେ କୃଷକ ସଂଗଠନ। ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡକୁ ଛାଡ଼ିକି ଅନ୍ୟ ସବୁ ରାଜ୍ୟରେ ଚକାଜାମ୍ କରିଥିଲେ କୃଷକ ସଂଗଠନ। ଦିନ 12ଟାରୁ ଦିନ 3ଟା ଯାଏ ଏହି ଆନ୍ଦୋଳନ ହୋଇଥିଲା। ଏହି ସମୟରେ ବିଭିନ୍ନ ସ୍ଥାନରେ କୃଷକମାନେ ଚକାଜାମ୍ କରିଥିଲେ। ଫଳରେ କିଛି ସ୍ଥାନରେ ରାସ୍ତା ଖାଁ ଖାଁ ନଜର ଆସିଥିଲା। ସେପଟେ ଦିଲ୍ଲୀରେ ଏହି ଚକାଜାମ୍ କରିନଥିଲେ କୃଷକ ସଂଗଠନ। କାରଣ ଜାନୁଆରୀ 26 ହିଂସା ପରେ ଦିଲ୍ଲୀ ସୀମାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୀମାରେ କଡ଼ା ପହରା ଦେଉଛନ୍ତି ସୁରକ୍ଷାକର୍ମୀ। ସାରା ଭାରତରେ କିଛି କିଛି ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ନାଟକର ନାଁ ଝରାଫୁଲ। ଚର୍ଚ୍ଚାରେ ଥିବା ଝରାଫୁଲଙ୍କ କାହାଣୀ ଏବେ କାଳ୍ପନିକ ଭାବେ ଦେଖିବେ ଦର୍ଶକ। ରମାଦେବୀ ଛାତ୍ର ଝରାଫୁଲ ନାୟକଙ୍କ ମୃତ୍ୟୁ ଏବେ ଚର୍ଚ୍ଚାରେ। ଏହି ମୃତ୍ୟୁର ରହସ୍ୟ ଏବେ ବି ରହସ୍ୟ ଘେରରେ। ଏହି ସମୟରେ ପ୍ରସ୍ତୁତ ହେଉଛି ଯାତ୍ରା ନାଟକ ଝରାଫୁଲ। ଭୁବନେଶ୍ୱର ଉପକଣ୍ଠରେ ଏହାର ଚାଲିଛି ରିହର୍ସାଲ। କଳାକାରମାନେ ଅଭ୍ୟାସ ଜାରି ରଖିଛନ୍ତି। ଯାତ୍ରା ଇନ୍ଦ୍ରଭୁବନ ଏହି ଯାତ୍ରା ପ୍ରସ୍ତୁତ କରୁଛି। ବାସ୍ତବ କାହାଣୀରୁ ଏହି ଯାତ୍ରା ପରିକଳ୍ପିତ ହୋଇଛି। କାହାଣୀର ରଚନା ଲିଲି ଦାସ କରିଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ଲିଟିଲ ମାଷ୍ଟର ବିନୋଦ ରାଉତ। ତେବେ ନାଟକଟି ନାରୀ ହିଂସା ନିର୍ଯାତନାର ସାରାଂଶକୁ ନେଇ ଆଧାରିତ କରାଯାଉଛି। ଏପରିକି ନାରୀମାନେ ଝରାଫୁଲ ଭଳି ନ ଝାଉଁଳି କେମିତି ସମାଜରେ ଥିବା ଶୈତାନଙ୍କ ସଂହାର କରିବେ, ସେ ନେଇ ଦୁଇ ଜଣ ଯାତ୍ରା ଅଭିନେତ୍ରୀ ଝରାଫୁଲ ଭୂମିକାରେ ନଜର ଆସିବେ। ପ୍ରଦୀପ ପାଣିଗ୍ରାହୀଙ୍କୁ ଆଜି ଝାରପଡ଼ା ଜେଲକୁ ଆଣିବ ପୋଲିସ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଆଜି ଝାରପଡ଼ା ଜେଲ୍ ଅଣାଯିବ। ବ୍ରହ୍ମପୁର ଜେଲରୁ ସ୍ୱତନ୍ତ୍ର ଏସ୍କର୍ଟରେ ତାଙ୍କୁ ଭୁବନେଶ୍ୱର ଝାରପଡ଼ା ଜେଲକୁ ଆଣିବ ପୋଲିସ।
ପ୍ରଦୀପ ଗୋଟିଏ ଗାଡ଼ିରେ ଯିବେ ଏବଂ ତାଙ୍କ ସହ ପୋଲିସ ଅଧିକାରୀ ରହିବେ। ଏଥିସହ ସୁରକ୍ଷା ଦୃଷ୍ଟିରୁ ପୋଲିସ ଏସ୍କର୍ଟ ପାର୍ଟ ଆଉ ଏକ ଗାଡ଼ିରେ ତାଙ୍କ ସହ ଯିବେ ବୋଲି ଜଣାପଡ଼ିଛି। ଟାଟା ମୋଟର୍ସରେ ଚାକିରି ନାଁରେ ଟଙ୍କା ଠକେଇ ନେଇ ଗୋଲନ୍ଥରା ଥାନାରେ ରୁଜୁ ହୋଇଥିବା ତିନିଟି ମାମଲାରେ ତାଙ୍କୁ ଝାରପଡ଼ାରୁ ଆଣି ବ୍ରହ୍ମପୁର ଏସ୍ଡିଜିଏମ୍ କୋର୍ଟରେ ରିମାଣ୍ଡ ଦିଆଯାଇଥିଲା। କୋର୍ଟଙ୍କ ନିର୍ଦ୍ଦେଶରେ ତାଙ୍କୁ 3 ଦିନ ବ୍ରହ୍ମପୁର ଜେଲରେ ରଖାଯିବା ପରେ ପୁଣି ଝାରପଡ଼ା ପଠାଇ ଦିଆଯିବ। ପୁଣି ନକ୍ସଲ ପୁଲିସ ମୁହାଁମୁହିଁ, ଜଣେ ମାଓବାଦୀ ନିହତ, ବନ୍ଧୁକ ସହ ବିପୁଳ ମାଓ ସାମଗ୍ରୀ ଜବତ। ସୀମାନ୍ତ ଛତିଶଗଡ଼ର ଦନ୍ତେବାଡ଼ା ଜିଲ୍ଲାରେ ପୁଲିସ ଓ ନକ୍ସଲି ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି। ଏଥିରେ ଜଣେ ହାର୍ଡକୋର ନକ୍ସଲ ନିହତ ହୋଇଥିବା ବେଳେ ବନ୍ଧୁକ ସହ ମାଓ ସାମଗ୍ରୀ ଜବତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, କଟେକଲ୍ୟାଣ ଥାନା ଅନ୍ତର୍ଗତ ସୁରନାର ଏବଂ ଟେଲମ ମଧ୍ୟରେ ରହିଥିବା ଜଙ୍ଗଲରେ କଟେକଲ୍ୟାଣ ଏରିଆ କମିଟିର ଦୁର୍ଦ୍ଦାନ୍ତ ନକ୍ସଲମାନେ ଏଠାରେ କ୍ୟାମ୍ପ କରି ରହିଛନ୍ତି। ତେଣୁ ସୁରନାର ଏବଂ ଟେଲମକୁ ଦୁଇଟି ଟିମ୍ କମ୍ବିଂ ପାଇଁ ଯାଇଥିଲେ। ତେବେ ଆଜି ସକାଳେ ନକ୍ସଲ ଏବଂ ଡିଆର୍ଜି ଯବାନ ମଧ୍ୟରେ ଦୀର୍ଘ ସମୟ ଧରି ଗୁଳି ବିନିମୟ ଘଟିଥିଲା। ଜଣେ ମାଓବାଦୀ ନିହତ ହେବା ସହିତ ଜଙ୍ଗଲର ଆଢୁଆଳରେ ଅନେକ ନକ୍ସଲି ଖସି ଯାଇଥିବାରେ ସକ୍ଷମ ହୋଇଥିଲେ। ସାତଟି ବିଦ୍ୟାଳୟ ପୋଷ୍ୟ ନେବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଅନୁଯାୟୀ କେନ୍ଦୁଝର ଜିଲ୍ଲାର ପାଞ୍ଚଟି ଓ ମୟୂରଭଞ୍ଜ ଜିଲ୍ଲାର ଦୁଇଟି ସ୍କୁଲକୁ ପୋଷ୍ୟ ବିଦ୍ୟାଳୟ ଭାବେ ଗ୍ରହଣ କରିବାକୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଇଚ୍ଛା ପ୍ରକାଶ କରିଛନ୍ତି। ସେ ଅତୀତରେ ପଢ଼ିଥିବା ପ୍ରାଥମିକ ବିଦ୍ୟାଳୟ, ମାଧ୍ୟମିକ ବିଦ୍ୟାଳୟ ଏବଂ ଉଚ୍ଚ ବିଦ୍ୟାଳୟ ଏଥିରେ ଅନ୍ତର୍ଭୁକ୍ତ ବୋଲି କହିଛନ୍ତି। ସେହି ସ୍କୁଲଗୁଡ଼ିକ ହେଲା ମଡେଲ ସ୍କୁଲ ଆନନ୍ଦପୁର, ମୋଚିବନ୍ଧ ପ୍ରାଥମିକ ବିଦ୍ୟାଳୟ କେନ୍ଦୁଝର, ତେଲକୋଇ ପ୍ରାଥମିକ ବିଦ୍ୟାଳୟ ତେଲକୋଇ, ବିଏନ୍ ସରକାରୀ ଉଚ୍ଚ ବିଦ୍ୟାଳୟ ଆନନ୍ଦପୁର, ଡିଏନ୍ ସରକାରୀ ଉଚ୍ଚ ବିଦ୍ୟାଳୟ କେନ୍ଦୁଝର, ରାଇରଙ୍ଗପୁର ସରକାରୀ ଉଚ୍ଚ ବିଦ୍ୟାଳୟ ମୟୂରଭଞ୍ଜ, ବାଙ୍ଗିରିପୋଷି ମଧ୍ୟ ଇଂରାଜୀ ବିଦ୍ୟାଳୟ ମୟୂରଭଞ୍ଜ, ଯାହାକି ବର୍ତ୍ତମାନ ଉଚ୍ଚ ବିଦ୍ୟାଳୟରେ ପରିଣତ ହୋଇଛି। ସେହି ବିଦ୍ୟାଳୟ ପ୍ରତି ନିଜର କର୍ତ୍ତବ୍ୟ ପାଳନ କରିବା ପାଇଁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଭୂପିନ୍ଦର ସିଂ ପୁନିଆଙ୍କୁ ଶ୍ରୀ ପଟ୍ଟନାୟକ ଏକ ପତ୍ର ଲେଖିଛନ୍ତି। ଏହି ସଂକ୍ରାନ୍ତରେ ଅନୁମତି ଦେବା ପାଇଁ ସେ ଅନୁରୋଧ କରିଛନ୍ତି। ସରକାର ତାଙ୍କ ପ୍ରସ୍ତାବ ଗ୍ରହଣ କରିବେ ବୋଲି ଶ୍ରୀ ପଟ୍ଟନାୟକ ଆଶା ବ୍ୟକ୍ତ କରିଛନ୍ତି।